ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our Odia YouTube channel Priyanka Sarojit କ୍ରିଏସନ୍ସକୁ। Show ଆପଣମାନଙ୍କୁ ତ ମୁଁ ମାନେ ଟେନ୍ସ ଉପରେ ସବୁ ଜଣେଇ ଦେଇଥିଲି, ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଆଉ ଫ୍ୟୁଚର୍ ଟାଇମ୍ ଉପରେ ଆପଣମାନଙ୍କୁ ମୁଁ ଜଣେଇ ଦେଇଥିଲି ଏବଂ ତା'ର କିଛିଟା ଆଉ ରହିଯାଇଥିଲା, ବାକି ରହିଯାଇଥିଲା, ଯେଉଁଥିପାଇଁ କି ମୋତେ ବହୁତ ଜଣ କମେଣ୍ଟ ବି କରିଥିଲେ କି ମାନେ ଆହୁରି ତା'ର ରୁଲ୍ସ ଅଛି, ଆପଣ କାହିଁକି ଏଇଟା ଜଣେଇଲେନି ଫାଷ୍ଟ? କିନ୍ତୁ ମୁଁ ସେଇଟା ଫାଷ୍ଟ ଜଣେଇଥିଲେ ଆପଣମାନେ କିଛି ବୁଝିପାରିନଥାନ୍ତେ, ସେଥିପାଇଁ ମୁଁ ସେଇଟା ଜଣେଇ ନଥିଲି। ଏବେ ମୁଁ ସେଇଟା ଜଣାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଆମର ଯେଉଁ ମୁଁ ଷ୍ଟ୍ରକ୍ଚର୍ ସବୁ କହିଥିଲି, ମାନେ ଏ ଉ ଅନ୍ତି ଏନ୍ତି ଉ ଅଛ ଉ ଅଛି, ସେଇ ସବୁକୁ ଛାଡ଼ିଦେଲେ ମଧ୍ୟ ଆଉ ଏମିତି କିଛିଟା ଜିନିଷ ଅଛି ଯେଉଁଥିରେ କି ସେ ମାନେ ସେଇଥିରେ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ରୁଲ୍ ଆପ୍ଲାଏ ହୁଏ। ଓକେ, ସୋ ଫାଷ୍ଟ ହେଉଛି ଆମର ଜେନେରାଲ ଟ୍ରୁଥ୍, ମାନେ ସାଧାରଣ ସତ୍ୟତା, ଯେଉଁଟାକି ମାନେ ଚିରନ୍ତନ ସତ୍ୟ ଯେଉଁଟା କୁହାଯାଏ ଖାଣ୍ଟି ଓଡ଼ିଆରେ, ସେଥିରେ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ ହୁଏ। ଜେନେରାଲ ଟ୍ରୁଥରେ ତା ଏକ୍ଜାମ୍ପଲ୍ ହେଉଛି "The sun rises in the east." ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଓକେ, ତ ଏଠି ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ ହେବ। ଆଉ ସୂର୍ଯ୍ୟ ତ ଆଜି ପୂର୍ବ ଦିଗରେ ଉଦୟ ହେଇକି କାଲି ତ ପଶ୍ଚିମ ଦିଗରେ ଉଦୟ ହେବେନି ନା, ତ ସେ ସବୁବେଳେ ସୂର୍ଯ୍ୟ ପୂର୍ବ ଦିଗରେ ହିଁ ଉଦୟ ହୁଅନ୍ତି। ସେଥିପାଇଁ ଏଇଟା ଜେନେରାଲ ଟ୍ରୁଥରେ ଗଲା ଆଉ ପ୍ରେଜେଣ୍ଟ ସିମ୍ପଲ୍ରେ ମଧ୍ୟ ଯିବ। ହାବିଚୁଆଲ୍ ଆକ୍ସନ୍ସ ବା ଆମର ଯେଉଁଟା ଡେଲି ହାବିଟ୍ସ ବା ଡେଲି ବା ନୀତିଦିନିଆ କାର୍ଯ୍ୟ ଆମେ ଯେଉଁଟା କରେ, ସେଗୁଡ଼ା ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ରେ ଯିବ। For example, "I get up early in the morning." ମୁଁ ପ୍ରତିଦିନ ସକାଳୁ ଉଠେ। ଏଇଟା ହାବିଚୁଆଲ୍ ଆକ୍ସନ୍, ସୋ ଏଇଟା ବି ପ୍ରେଜେଣ୍ଟ ସିମ୍ପଲ୍ରେ ଯିବ। ଆଉ ହେଲା କ୍ୟାଲେଣ୍ଡର ପ୍ରୋଗ୍ରାମ୍, ମାନେ ଯେଉଁଟାକି କ୍ୟାଲେଣ୍ଡର ଫିକ୍ସ ହେଇଯାଇଛି ବା ଡେଟ୍ ଫିକ୍ସ ଯେଉଁଟା ଆମେ କହୁଛେ। Example, Gandhi Jayanti falls on October 2. Gandhi Jayanti ପ୍ରତିବର୍ଷ ଅକ୍ଟୋବର 2ରେ ହିଁ ପଡ଼ିବ। ଓକେ, ସପୋଜ୍ ଜଣେ ମାନେ ଆପଣଙ୍କୁ ପଚାରିଲା କି ଗୋଟେ ଟ୍ରାନ୍ସଲେଟ୍ କଲୁ, ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରେ ପଡ଼ିବ। ଆପଣମାନେ ଦେଖିବେ କି ଲାଷ୍ଟକୁ ଅଛି ବ ବା ବି ବୁ ଅଛି, ସେଇଟା ଫ୍ୟୁଚର୍ ସିମ୍ପଲ୍ ହେବ ନା? ରଙ୍ଗ, ସେଇଟା ଫ୍ୟୁଚର୍ ସିମ୍ପଲ୍ ହେବନି। କାହିଁକିନା ଏଇଟା କ୍ୟାଲେଣ୍ଡର ପ୍ରୋଗ୍ରାମରେ ଯିବ। ଆଉ ଗାନ୍ଧୀ ଜୟନ୍ତୀ ମାନେ ଗାନ୍ଧିଜୀ ଅକ୍ଟୋବର 2ରେ ହିଁ ଜନ୍ମ ହେଇଥିଲେ, ସେଥିପାଇଁ ଏଇଟା ପ୍ରେଜେଣ୍ଟ ସିମ୍ପଲ୍ରେ ଯିବ। Gandhi Jayanti falls on October 2. Then scientifical truth, ମାନେ ଆମର ବୈଜ୍ଞାନିକ ସତ୍ୟତା ଯେଉଁଟା, ସେଇଟା ହେଲା ପ୍ରେଜେଣ୍ଟ ସିମ୍ପଲ୍ରେ ଯିବ। Water boils at 100 degree Celsius. ଆମର ପାଣି ମାନେ 100 ଡିଗ୍ରୀ ସେଲସିୟସ୍ରେ ଫୁଟେ। ଓକେ, ସୋ ଏଇଟା ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ରେ ଯିବ। ଦେନ୍ ଟାଇମ୍ ଫିକ୍ସଡ, ଅଲରେଡ଼ି ଯେଉଁଟା ଟାଇମ୍ ଫିକ୍ସ ହେଇସାରିଥିବ। Our train leaves at 7 a.m. ମୋ ଟ୍ରେନ୍ କେତେଟାରେ ପ୍ଲାଟଫର୍ମ ଛାଡ଼ିବ? 7ଟା ଏଏମ୍ରେ ପ୍ଲାଟଫର୍ମ ଛାଡ଼ିବ। ସେଥିପାଇଁ ଏଇଟା ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ରେ ଯିବ। ଓକେ, ଦେନ୍ ନେକ୍ସଟ ହେଉଛି to express feelings or emotions. ତୁମେ ଜଣଙ୍କୁ ସପୋଜ୍ ତୁମ ଫିଲିଙ୍ଗସ୍ ଏକ୍ସପ୍ରେସନ୍ ମାନେ ଏକ୍ସପ୍ରେସ୍ କରିବ, ସେଇଟା ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ରେ ଯିବ। ସପୋଜ୍ ତୁମେ ଜଣଙ୍କୁ କହୁଛ, ମୁଁ ତୋତେ ଭଲ ପାଏ ୟା ମୁଁ ତୋତେ ବିଲିଭ୍ କରେନି, ସେଇଟା କ'ଣ ହେବ? I love you or he loves me. ଏଇଟା ପ୍ରେଜେଣ୍ଟ ସିମ୍ପଲ୍ରେ ଯିବ। I don't believe you. Okay, then ଆସିଲା ଆମର ନ୍ୟୁଜ୍ ପେପର୍ ହେଡ଼ଲାଇନ୍ସ। ଆମର ସପୋଜ୍ କିଛି ନ୍ୟୁଜ୍ ପେପର୍ ହେଡ଼ଲାଇନ୍ସ ଦିଆହେଇଥିବ, ମ୍ୟାନ୍ ମାନେ ଗୋଟେ ମଣିଷ ସ୍ପେସ୍କୁ ଗଲା, ମାନେ ମହାକାଶକୁ ଗଲା। ଆପଣ ଦେଖିବେ ଲ ଲା ଅଛି ଲାଷ୍ଟକୁ, ସେଥିପାଇଁ ସେଇଟା ପାଷ୍ଟ ୟୁଜ୍ କରିଦେବେ। ନା, ସେମିତି ହେବନି, କାରଣ ମ୍ୟାନ୍ ଏଣ୍ଟର୍ସ ସ୍ପେସ୍ ଏଇଟା ନ୍ୟୁଜ୍ ପେପର୍ ହେଡ଼ଲାଇନ୍ରେ ଅଲରେଡ଼ି ଫିକ୍ସ ଅଛି, ସେଥିପାଇଁ ଏଇଟା ପ୍ରେଜେଣ୍ଟ ସିମ୍ପଲ୍ରେ ଯିବ। ଓକେ, ଦେନ୍ ସପୋଜ୍ ଆମେ ଜଣଙ୍କୁ କିଛି ଷ୍ଟୋରି କହୁଛୁ, when telling storeys, ଜଣଙ୍କୁ ତୁମେ ଷ୍ଟୋରି କହୁଛ, ସେତେବେଳେ ମଧ୍ୟ ସେଇ ସିଚୁଏସନ୍ରେ ମଧ୍ୟ ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ଯିବ। Suddenly the door opens. ଆମେ ଯେଉଁ ଗପ କହୁଛେ, ମାନେ ଜାଣିଥିବେ ଆପଣମାନେ, ବୁଢ଼ୀ ମା ମାନେ ଯେତେବେଳେ ଗପ କୁହନ୍ତି, ସେ ଲୋକଟା ଯାଉଥିଲା, ତାପରେ ଯେତେବେଳେ ସେ ସେଇଠି ବସିଥିଲା, ସଡନଲି ଡୋର୍ଟା ଆପେ ଆପେ ଖୋଲିଗଲା। ସେଇ କେସ୍ରେ ଖୋଲିଗଲା ଆସୁଛି, ଲ ଆସୁଛି, ସେଥିପାଇଁ ସେଇଟା ପାଷ୍ଟ ଟେନ୍ସ ହେବନି। ଜଣକୁ ଆମେ ଷ୍ଟୋରି କହୁଛେ ନା, ସେଥିପାଇଁ ସେଇଟା suddenly the door opens yeah suddenly the window closes. Okay, ଏଇଟା ପ୍ରେଜେଣ୍ଟ ସିମ୍ପଲ୍ରେ ଯିବ। ଦେନ୍ ଆସିଲା universal truth. Spring comes when winter leaves. Spring ମାନେ ବସନ୍ତ, ବସନ୍ତ ଋତୁ ଆସେ When winter leaves, ଯେତେବେଳେ ଶୀତଦିନ ସରେ ବା ଶୀତଦିନ ଯାଏ। ଓକେ, ଏଇ କେସ୍ରେ ମଧ୍ୟ ଆମର ପ୍ରେଜେଣ୍ଟ ସିମ୍ପଲ୍ ଆପ୍ଲାଏ ହେବ। ଦେନ୍ ଫର୍ କଣ୍ଡିସନ୍ସ ବା କଣ୍ଡିସନାଲ୍ସ। ସପୋଜ୍ ତୁମେ ଜଣକୁ ଗୋଟେ କିଛି କଣ୍ଡିସନ୍ ରଖିବ। ଓକେ, ସପୋଜ୍ ତୁମକୁ କିଛି ଗୋଟେ ଜଣେ କହିଲା, ତୁ ମୋ କଥାରେ ପ୍ଲିଜ୍ ରାଜି ହେଇଯା। ତୁମେ ସେତେବେଳେ ତାକୁ କ'ଣ କହିବ? ତୁ ଯଦି ମୋ ପାଇଁ ଗୋଟେ ଗୀତଟିଏ ଗାଇବୁ, ଦେନ୍ ମୁଁ ତୋ କଥାରେ ସିଓର ଆଗ୍ରି ହେବି ବା ରାଜି ହେଇଯିବି। ସେଇ ସବୁ ମାନେ ଗୋଟେ କଣ୍ଡିସନ୍ ଯେତେବେଳେ ଆପ୍ଲାଏ ହେଉଛି, ସେଇ ଟାଇମ୍ରେ ଏଇଟା ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ ହେବ। If you sing a song, ଯେତେବେଳେ ତୁ ଗୀତ ଗାଇବୁ। ଓକେ, ଆଉ ଆପଣ ଏଇଠି କରିଦେବେନି ଯେ "If you will sing a song", କାରଣ ଏଇଟା ଗୋଟେ କଣ୍ଡିସନ୍ ଆପ୍ଲାଏ ହେଇ। ସେଥିପାଇଁ ଏଇଟା ମୁଁ ଆପଣମାନଙ୍କୁ ମାନେ ଭଲରେ ବି କ୍ଲିୟର କରିବି ଯେତେବେଳେ ଆମେ କଣ୍ଡିସନାଲ୍ କ୍ଲଜ୍ ବା if clause ପଢ଼ିବା। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇଟା କ୍ଲିୟର କରେଇବି। ଏବେ ଖାଲି ମୁଁ ଜଷ୍ଟ ପ୍ରେଜେଣ୍ଟ ସିମ୍ପଲ୍ର ଫର୍ମୁଲାରେ କହିଦେଉଛି। If you sing a song, I must agree with you. Okay, ଦେଖନ୍ତୁ, ଏଇସବୁ ଆମର ଆସିଗଲା। ଏଇସବୁ ଥିଲେ ଆମର ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ଆପ୍ଲାଏ ହେବ। ଆଉ ମଧ୍ୟ ବହୁତ କିଛି ଅଛି ଗୋଟେ, ମେ ବି ମୁଁ କିଛି ଛାଡ଼ି ଯାଇଥିବି। ଯଦି ଯେଉଁଟା ବି ଆପଣମାନେ ଏକ୍ସଟ୍ରା କିଛି ଜାଣିଛନ୍ତି, ସେଇଟା କମେଣ୍ଟରେ ଜଣାଇବେ। ଦେନ୍ ଆସିଲା ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ କ'ଣ ରୁଲ୍ସ ଅଛି? Personal decision, group decision, external evidence. Personal decision ମାନେ ମୁଁ କିଛି ଗୋଟେ ଡିସିସନ୍ ନେଇଯାଇଥିବି, ମୁଁ କାଲି ପୁରୀ ଯିବି। ଆପଣ ଏଇଟା କେବେ ବି କହିବେନି ଯେ "I shall go to Puri today." ଏଇଟା କେବେ କହିବେନି ଏମିତି। ମୁଁ ଆଜି ପୁରୀ ଯିବି, ଏଇଟା ମୁଁ ଅଲରେଡ଼ି ଡିସିସନ୍ ନେଇସାରିଛି, ପର୍ସନାଲ୍ ଡିସିସନ୍। ସେଥିପାଇଁ ଏଇଟା ହେଲା କ'ଣ? "I shall go to Puri" ହେବନି, ଏଇଟା ହେବ I am, ମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମୁଲା ଆପ୍ଲାଏ କରିବେ। ମନେ ପକାନ୍ତୁ, is, am, are plus ଭର୍ବର ING. Okay, I am going to Puri today. Then ଆସିଲା ଗ୍ରୁପ୍ ଡିସିସନ୍। ସପୋଜ୍ କିଛି ଗୋଟେ ଗ୍ରୁପ୍ ହେଇକି ଆମେମାନେ, ମାନେ ଫ୍ରେଣ୍ଡ ମାନେ କିଛି ଗୋଟେ ମାନେ ପ୍ଲାନ୍ କରିଛି, ସେଇଥିରେ ମଧ୍ୟ ପର୍ସନାଲ୍ ମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଆପ୍ଲାଏ ହେବ। ଆମ୍ଭେମାନେ କାଲି ପିକନିକ୍ ଯିବୁ। ବ ବା ବି ଆସିଲା, କିନ୍ତୁ ଫ୍ୟୁଚର୍ ହେବନି। ଗ୍ରୁପ୍ ଡିସିସନ୍ ଯେହେତୁ ଅଛି, ଏଇଟା we are going to picnic tomorrow. ଆସନ୍ତାକାଲି ଆମେମାନେ ପୁରୀ ଯିବୁ, ସରି, ପିକନିକ୍ ଯିବୁ। ଦେନ୍ ଏକ୍ସଟର୍ନାଲ୍ ଏଭିଡେନ୍ସ, ବାହ୍ୟ ସୂଚନା ଯେଉଁଟା ଆମର ଆସେ, ମାନେ ପାଣିପାଗ ଖବର ଯେଉଁଟା ବାହ୍ୟ ସୂଚନା, ସେଇଥିରେ ମଧ୍ୟ ଏଇନା ସପୋଜ୍ ଜଣେ କହିବ, ତୁମକୁ ପଚାରିଲା କି ଆରେ ଦେଖିଲୁ ଟିକେ ବାହାରେ ଯାଇକି ଆକାଶଟା କେମିତି ଦେଖାଯାଉଛି ନା, ତୁମେ କ'ଣ କହିବ ସେଠି? ବାଦଲ ବାଦଲ ଟିକେ ଦେଖାଯାଉଛି, କ୍ଲାଉଡ଼ି ଟିକେ ଅଛି, ବୋଧେ ଏବେ ବର୍ଷା ହେବ। ସେଠି ବ ଆସିଲା ଏଇ କେସ୍ରେ, କିନ୍ତୁ ଫ୍ୟୁଚର୍ ୟୁଜ୍ କରିବେନି ଭୁଲରେ ବି। The sky is cloudy. ଆକାଶ କ'ଣ ଅଛି? କ୍ଲାଉଡ଼ି ଅଛି, ମାନେ କ୍ଲାଉଡ଼୍ସରେ ଭର୍ତ୍ତି ଅଛି। It is going to rain. ବର୍ଷା ହେବାକୁ ଯାଉଛି। ଓକେ, ଏଇଟା ହେଲା ଆମର present progressive: personal decision, group decision, external evidence. ଆଉ ପ୍ରେଜେଣ୍ଟ ସିମ୍ପଲ୍ରେ ହେଲା ଜେନେରାଲ ଟ୍ରୁଥ୍, ହାବିଚୁଆଲ୍ ଆକ୍ସନ୍ସ ବା daily habits, calendar program, scientifical truth, time fixed, to express feelings or emotions, newspaper headlines, when telling stories to someone, then universal truths and for conditions apply ବା conditionals. Okay, this is all about present simple and present progressive rules. So ମୁଁ ଭାବୁଛି ଆପଣମାନଙ୍କର ଏଇଥିରେ ବହୁତ କିଛି ମାନେ ନଲେଜ ଆସିଯାଇଥିବ ପ୍ରେଜେଣ୍ଟ ସିମ୍ପଲ୍ ଆଉ ପ୍ରୋଗ୍ରେସିଭ୍କୁ ନେଇକି। ଏଯାବତ୍ ମୁଁ ଯେତିକି ବି ମୋ ଭିଡ଼ିଓରେ ଆପଣମାନଙ୍କୁ କହିଲାଣି ବା ଟେନ୍ସରେ ଟାଇପ୍ସ ଅଫ୍ ଟେନ୍ସ ଆଉ ଟାଇପ୍ସ ଅଫ୍ ଫର୍ମସ୍, ଦେନ୍ ଆଜି ଯାହା ମୁଁ କହିଲି, ଯଦି ବି କିଛି ଆପଣମାନଙ୍କର କିଛି ବି ଡାଉଟ୍ସ ଅଛି କି କିଛି ବି ଆପଣମାନେ ବୁଝିପାରୁନାହାନ୍ତି କେଉଁଟା, କି ଚାହୁଁଛନ୍ତି ମୁଁ ଆପଣଙ୍କୁ ଓଡ଼ିଆରେ ଭଲସେ ବୁଝେଇ ଦିଏ, ଦେନ୍ ମୋତେ ପ୍ଲିଜ୍ କାଇଣ୍ଡଲି କମେଣ୍ଟରେ ଜଣାନ୍ତୁ, ଯାହାଫଳରେ କି ମୁଁ ଆପଣମାନଙ୍କର ଡାଉଟ୍ସ କ୍ଲିୟର୍ କରିପାରିବି। ଆଉ ମୋର ଇଂଲିଶ ଗ୍ରାମାରକୁ ନେଇକି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଡେଫିନେଟଲି କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଆପଣମାନଙ୍କୁ ଯାହା ବି ଅପଡ଼େଟ୍ ସବୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଖୁବ୍ ଶୀଘ୍ର ପହଞ୍ଚିଯିବ। ଏଥିସହିତ ମୁଁ ମୋର ଭିଡ଼ିଓଟିକୁ ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।